ତ ଦେଖ, ୱାଟର କଣ୍ଟେଣ୍ଟ ସକାଳେ କ'ଣ ପଢିଥିଲେ? Phase diagram. ଫେଜ୍ ଡାଇଗ୍ରାମରେ କ'ଣ ଦେଖିଲେ ଆମେ କି ସଏଲର ଗୋଟେ ଗୋଟେ ଫେଜ୍ ଦେଖିଲେ କି କ'ଣ କ'ଣ ଭିତରେ ଅଛି, ରାଇଟ୍? ସଲିଡ୍ ଅଛି ଆଉ ୱାଟର ଆଉ ଏୟାର, ଠିକ ଅଛି? ଏଣ୍ଡ ଆମେ ସେଇ ହିସାବରେ ଡିନୋଟ୍ କରିଦେଇଥିଲେ କି VS, VW, VA, and ପୁରାଟାକୁ ଦିଆଯାଇଥିଲା କ'ଣ? ଭଏଡ୍ସ, ଭଲ୍ୟୁମ୍ ଅଫ ଭଏଡ୍ସ, ଠିକ ଅଛି? ଏଣ୍ଡ ଏଇଟା ପୁରାଟା କୁହାଯାଇଥିଲା ଭଲ୍ୟୁମ୍ ଅଫ ସଏଲ୍। ସେଇ ହିସାବରେ ଦେଖିଲେ weight of solid, weight of water, weight of air, and air ର ନେଗ୍ଲିଜିବଲ ନିଆଥିଲା, ସୋ ଜିରୋ, ଠିକ ଅଛି? अब ନେକ୍ସଟ ଟପିକ କ'ଣ ନା ୱାଟର କଣ୍ଟେଣ୍ଟ। ୱାଟର କଣ୍ଟେଣ୍ଟ କ'ଣ? ୱାଟର କଣ୍ଟେଣ୍ଟ ହେଉଛି it is the ratio of, ଠିକ ଅଛି, it is the ratio of weight of water to the weight of solid, and denote କାହିଁକି କରାଯାଏ? W, normal W, W ରେ ଡିନୋଟ କରାଯାଏ। ତ କ'ଣ କହୁଛି ୱାଟର କଣ୍ଟେଣ୍ଟ କି water content is the ratio of weight of water to the weight of solid। ମତଲବ କହୁଛି କି ଗୋଟେ ସଏଲ ବଡି ଯଦି ମୁଁ ନଉଛି, ତାହେଲେ ସେଥିରେ କେତିକି ୱେଟ୍ ର, କ୍ୱାଣ୍ଟିଟି ର ମୁଁ କହୁନି, କେତିକି ଭଲ୍ୟୁମ ର କହୁନି, ମୁଁ କ'ଣ କହୁଛି, କେତିକି ୱେଟ୍ ର ସଲିଡ ଅଛି ଏଣ୍ଡ ତା ତୁଳନାରେ କେତିକି ୱେଟ୍ ଅଫ ୱାଟର ପ୍ରେଜେଣ୍ଟ ଅଛି, ଠିକ ଅଛି? ସକାଳେ କହିଥିଲି କି ଭଲ୍ୟୁମ ଅଲଗା ଏଣ୍ଡ ୱେଟ୍ ଅଲଗା, ରାଇଟ୍? ତ ଯେତିକି ବି ଭଲ୍ୟୁମ ଅଫ ସଲିଡ ଅଛି, ତାର ଗୋଟେ ୱେଟ୍ ଅଛି, ସେତିକି ସଲିଡ ର ୱେଟ୍ ଅଛି। ତ ତା ତୁଳନାରେ କେତିକି ୱେଟ୍ ଅଫ ୱାଟର ସେ ସଏଲ ପ୍ରେଜେଣ୍ଟ ଅଛି, ଗିଭେନ୍ ସଏଲ ସାମ୍ପଲ, ଠିକ ଅଛି? ଯେତିକି ବି ମୁଁ ତମକୁ ଦେଇଛି, ବୁଝା ପଡୁଛି କ'ଣ ୱେଟ୍ ଅଫ ୱାଟର କଣ୍ଟେଣ୍ଟ କ'ଣ? ତ ଏଇଟା କ'ଣ ଗୋଟେ ରେସିଓ ଫର୍ମାଟରେ ବାହାରୁଛି। କ'ଣ ଆବଶ୍ୟକ ୱାଟର କଣ୍ଟେଣ୍ଟର ଆବଶ୍ୟକ କ'ଣ? ଦେଖ, ଆଗକୁ ପଢିବ consistency of soil। Consistency of soil ମତଲବ ତମେ ଦେଖିବ କି ସଏଲ ର ୱାଟର କଣ୍ଟେଣ୍ଟ ଆକର୍ଡିଂଲି ଆମେ ଦେଖିବା କି ସଏଲ ର ବିହେଭିୟର କେମିତି, ସଏଲ ଫ୍ଲୋଇ କଣ୍ଡିସନରେ ଅଛି କି ସଲିଡ କଣ୍ଡିସନରେ ଅଛି କି ସେମି ସଲିଡ କଣ୍ଡିସନରେ ଅଛି, ସେଟା ଆମେ ଆଗକୁ ଦେଖିବା। ତ ସେଠି ଆମକୁ ହେଲ୍ପଫୁଲ ହବ ୱାଟର କଣ୍ଟେଣ୍ଟ। ମତଲବ ମେନ୍ ସେଇଟା ପାଇଁ ଦରକାର ଆମ ୱାଟର କଣ୍ଟେଣ୍ଟ, ସେଇ ହିସାବରେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡୁଛି, ଠିକ ଅଛି? ତ ଗୋଟେ ସଏଲ ଜାଣିଥିଲେ ନା ତମେ କାଢିବ ୱାଟର କଣ୍ଟେଣ୍ଟ କେତିକି? କେମିତି ଜାଣିବ କି ସଏଲ କେତିକି ୱେଟ୍ ଅଫ ୱାଟର ଅଛି? ଫାଇଣ୍ଡ ଆଉଟ୍ କର। ବିଭିନ୍ନ ପ୍ରକାର ମେଥଡ ଅଛି, ସ୍ୟାଣ୍ଡ ବାଥ ମେଥଡ ଅଛି, ହଁ, ରେଡିଏସନ ମେଥଡ ଅଛି, ଓଭେନ ଡ୍ରାଇଂ ମେଥଡ ଅଛି। ତା ଥ୍ରୁରେ ତମେ ବାହାର କରିପାରିବ କି କେତିକି ୱେଟ୍ ଅଫ ୱାଟର ସଏଲ ଭିତରେ ପ୍ରେଜେଣ୍ଟ ଅଛି। ଏଣ୍ଡ ତା ହିଁ କ'ଣ ବାହାରିବ ନା ୱାଟର କଣ୍ଟେଣ୍ଟ ବାହାରିବ। ଦେଖ, ଏଇଠି କ'ଣ ଫର୍ମୁଲାରେ ଅଛି? Weight of water to the weight of solid, weight of soil ନାହିଁ, weight of solid। ମତଲବ ଇଏ ହେଉଛି ଗୋଟେ ଥିଓରିଟିକାଲ କଣ୍ଟେଣ୍ଟ, ମତଲବ ଥିଓରିଟିକାଲି ହିଁ ବାହାର କରିପାରିବ। ମ୍ୟାଥମେଟିକାଲ ପ୍ରୋସିଜର ଏଲାଉ କଲ, ପ୍ରୋସିଜର ମତଲବ ଯାହା ବି ପ୍ରୋସିଜର ଆମର ଅଛି ତାକୁ ଆପ୍ଲାଏ କଲ, କରିକି ଦେଖିଲ କି ୱେଟ୍ ଅଫ ସଲିଡ କେତେ ଅଛି, ୱାଟର ଅଛି, ସେଇ ହିସାବରେ ରେସିଓ ବାହାର କରିଦେଲ। ବୁଝା ପଡୁଛି? କିନ୍ତୁ ଯଦି ଏବେ ତମେ ଫିଲ୍ଡରେ ଅଛ ଆଣ୍ଡ ଫିଲ୍ଡରେ ମୁଁ ତମକୁ ସଏଲ ଦେବି, ସଏଲ କ'ଣ ବାହାର ତମେ ସେମିତି ସଏଲରେ ସଲିଡ ଆଉ ୱାଟରର ୱେଟ୍ କାଢ଼ିପାରିବ? ପ୍ରାକ୍ଟିକାଲି ଇମ୍ପସିବଲ। ମୁଁ ଏବେ ତମକୁ ବାହାରକୁ ଯିବାକୁ କହିବି କି ବାହାରୁ କିଛିଟା ସଏଲ ଉଠାଅ ଆଣ୍ଡ ତା ଭିତରେ କେତିକି ୱେଟ୍ର ସଲିଡ ଅଛି ଆଣ୍ଡ କେତିକି ୱେଟ୍ର ୱାଟର ଅଛି ବାହାରେ, ଇମ୍ପସିବଲ ସେମିତି ବାହାର କରିବା। ତ କିଛିଟା ଫିଲ୍ଡ ମେଥଡ ଅଛି କି ଫିଲ୍ଡରେ ହିଁ ଆପ୍ଲାଏ କର ଆଣ୍ଡ ବାହାର କର। କିଛିଟା ପ୍ରୋସିଜର ଅଛି, ସେ ମେଥଡକୁ ଆମକୁ ୟୁଜ୍ କରିବାକୁ ପଡ଼ିବ। ତ ସେ ମେଥଡ ଆକର୍ଡିଂଲି ତମକୁ ଆଉ ଗୋଟେ ଟାଇପର ୱାଟର କଣ୍ଟେଣ୍ଟ ମିଳିବ, ଡବ୍ଲ୍ୟୁ ଡେସ୍ କରିବ। ସେ ଡବ୍ଲ୍ୟୁ ଡେସ୍ କ'ଣ ନା weight of water to the weight of total soil। ବୁଝ କ'ଣ କି ମୁଁ ଏ ଯୋଉ ୱାଟର କଣ୍ଟେଣ୍ଟ କହୁଛି ଆଉ ଏ ୱାଟର କଣ୍ଟେଣ୍ଟ ଭିତରେ କ'ଣ ଡିଫରେନ୍ସ? ଏ ୱାଟର କଣ୍ଟେଣ୍ଟରେ ସଏଲ ଆମକୁ ଦିଆ ହେଇଗଲା, ତା ଭିତରୁ ସଏଲରେ ସଲିଡ କେତେ ୱେଟ୍ର ଅଛି ସେଇଟା ତମେ ଜାଣିଲ, କେତିକି ୱେଟ୍ ଅଫ ୱାଟର ଅଛି ତମେ ଜାଣିଲ, ଦିଟା ଯାକର ରେସିଓ ବାହାର କରିଦେଲ ଏଣ୍ଡ ହେଇଗଲା ୱାଟର କଣ୍ଟେଣ୍ଟ। ମତଲବ ମ୍ୟାଥମେଟିକାଲ ଆମେ ଫର୍ମୁଲା ଗୋଟେ ପୁଟ୍ କରିକି କାଢିଲୁ, ଠିକ ଅଛି? କିନ୍ତୁ ତଳେ ଯେତେବେଳେ ଯିବ, ମାନେ ସରି, ପ୍ରାକ୍ଟିକାଲି ଯେତେବେଳେ ତମେ ଫାଇଣ୍ଡ ଆଉଟ୍ କରିବ, ମତଲବ ଫିଲ୍ଡରେ, ସେତେବେଳେ ତମ ପାଖରେ ସଲିଡର ୱେଟ୍ ନଥିବ, କାହିଁକିନା ଆମେ ଜାଣିଛେ କି କମ୍ପୋଜାଇଟ୍ ମେଟେରିଆଲ। କ'ଣ କହିଥିଲି କି କମ୍ପୋଜାଇଟ୍ ମେଟେରିଆଲ ସବୁଗୁଡ଼ା ମିକ୍ସ ହେଇକିରି ଥାଉଛି। ତ ଆ ଭିତରେ କେତିକି ୱେଟ୍ ଅଫ ୱାଟର ଅଛି, କେତିକି ୱେଟ୍ ଅଫ ସଲିଡ ଅଛି, ତମେ କେମିତି ଜାଣିବ? ବାହାର କରିପାରିବନି, ଠିକ ଅଛି? ତ ଆମକୁ ମେଥଡ ୟୁଜ କରିବାକୁ ପଡ଼ିବ। ମେଥଡ ୟୁଜ କଲା ବେଳକୁ ତମକୁ ତା ଭିତରୁ ଟୋଟାଲ ସଏଲ ମିଳିବ, ୱେଟ୍ ଅଫ ଟୋଟାଲ ସଏଲ ମିଳିବ, କିନ୍ତୁ ୱେଟ୍ ଅଫ ସଲିଡ ମିଳିବ।
ରେଞ୍ଜ ମତଲବ ଯେମିତି ବାହାରକୁ ତମେ ଗୋଟେ ପେନ୍ ଆଣିବାକୁ ଯାଉଛ, ଠିକ ଅଛି? ତ ତମେ ଜାଣୁଛ କି ମୁଁ 1 ରୁପିସ୍ରୁ ନେଇକିରି 3 ରୁପିସ୍ କି 5 ରୁପିସ୍ ଭିତରେ ମୁଁ କିଛିଟା ଗୋଟେ ରେଞ୍ଜ ଅଛି, ଏତିକିରେ ମୁଁ ଖର୍ଚ୍ଚ କରିବି। ନା 200 ବାଲା ଆମେ ଥୋଡ଼ି ନା ପେନ୍ ବାହାର କରୁଛେ, କିଣିକିରି ଆଣୁଛେ? ନାଇଁ। ଆମେ କେମିତି ପେନ୍ କିଣୁଛେ? ହାଟବାଟ ଆମର ଗୋଟେ ରେଞ୍ଜ ଅଛି, ସେ ରେଞ୍ଜ ଭିତରେ ଆମେ ଆଣୁଛେ, 1 ଟୁ 10 ରୁପିସ୍ ଭିତରେ କି 1 ଟୁ 5 ରୁପିସ୍ ଭିତରେ। ଠିକ ସେମିତି ୱାଟର କଣ୍ଟେଣ୍ଟର ବି ଗୋଟେ ରେଞ୍ଜ ଅଛି। କ'ଣ ହେଇପାରିବ ନା ୱାଟର କଣ୍ଟେଣ୍ଟ ଆକର୍ଡିଂଲି ଆର ବି ରେଞ୍ଜ ଅଲଗା, ଆର ବି ରେଞ୍ଜ ଅଲଗା। ତ ରେଞ୍ଜ କେତେ? ଯଦି ମୁଁ ନର୍ମାଲ ୱାଟର କଣ୍ଟେଣ୍ଟ ଦେଖିବି, ଆର ରେଞ୍ଜ କେତେ? ଆର ରେଞ୍ଜ ହେଉଛି କି ସବୁବେଳେ always greater than or equal to zero। Zero ଠୁ କମ୍ ହବନି କେବେ ବି। ଥିଓରିଟିକାଲି କ'ଣ, ପ୍ରାକ୍ଟିକାଲି କ'ଣ, କେବେ ହେଲେ ସମ୍ଭବ ନୁହଁ। ଜିରୋ ଠୁ ଡାଉନ୍ ଯିବନି କେବେ ବି। ଜିରୋ ହେଇପାରିବ, ଅଦରୱାଇଜ ଜିରୋ ଠୁ କ'ଣ ହେଇପାରିବ? ଏବୋଭ। ଠିକ ଅଛି? ତ ତମେ ନିଜେ ଭାବ କି ଜିରୋ କେତେବେଳେ ହବ? ଏଟା ଦେଖ, weight of water to the weight of solid ଅଛି। ଜିରୋ କେତେବେଳେ ଆସିବ? ୱାଟର କଣ୍ଟେଣ୍ଟ ଜିରୋ କେତେବେଳେ ଆସିବ? ମୁଁ କହିବି କି 4/5 ଅଛି, କିଛି ଭ୍ୟାଲ୍ୟୁ ଆସିବ। ଆଉ ମତେ ଆକୁ ଜିରୋ କରିବାର ଅଛି, ତ ମୁଁ କ'ଣ କରିବି? ନ୍ୟୁମେରେଟରରେ ଜିରୋ ପୁଟ୍ କରିଦେବି, ସିମ୍ପଲ ନା ନାଇଁ? ଠିକ ସେମିତି ମୁଁ ଯଦି କହିବି ୱାଟର କଣ୍ଟେଣ୍ଟ ମତେ ଜିରୋ ଆଣିବାର ଅଛି, ଏ ଯୋଉ ୱାଟର କଣ୍ଟେଣ୍ଟର ଭ୍ୟାଲୁ ମତେ ଆଣିବାର କ'ଣ ଅଛି ନା ଜିରୋ ଆଣିବାର ଅଛି, ତ ମୁଁ କ'ଣ କରିବି? ୱେଟ୍ ଅଫ୍ ୱାଟରକୁ ଜିରୋ କରିଦେବି। ଆଉ ତମେ ଭାବ, ୱେଟ୍ ଅଫ୍ ୱାଟର କାହିଁରେ ଜିରୋ ହେଇଥିବ? କୋଉ ଟାଇପର ସଏଲର କଣ୍ଡିସନରେ ୱେଟ୍ ଅଫ୍ ୱାଟର ଜିରୋ ହେଇଥିବ? ୱେଟ୍ ଅଫ୍ ୱାଟର କୋଉ କଣ୍ଡିସନରେ ଜିରୋ ହେଇପାରିବ? ଡ୍ରାଇ ସଏଲରେ? ଡ୍ରାଇ ସଏଲରେ ନା ନାଇଁ? ଡ୍ରାଇ ସଏଲରେ କ'ଣ ରେ ୱାଟର ଅଛି କି? ଆମେ କ'ଣ କହିଲେ? ଯଦି ମୁଁ କ'ଣ କହିଥିଲି ସେଥିପାଇଁ, ଯଦି ଭଲ୍ୟୁମ୍ ଅଛି ତା ମାନେ ପକ୍କା ୱେଟ୍ ଅଛି ତାର, ହଁ ନା ନାଇଁ? ତ ମୁଁ ଯଦି କହିବି କି ୱେଟ୍ ଅଫ୍ ୱାଟର ଜିରୋ, ମତଲବ କ୍ୱାଣ୍ଟିଟି ହିଁ ନାହିଁ, ୱାଟର ହିଁ ନାହିଁ ସେ ଭିତରେ। କୋଉ ଟାଇପର ସଏଲ ୱାଟର ନାହିଁ? ଡ୍ରାଇ ସଏଲରେ। ସୋ ଡ୍ରାଇ ସଏଲରେ ହିଁ ୱେଟ୍ ଅଫ୍ ୱାଟର ଜିରୋ ହେଇପାରିବ। ତभी ନା ମୁଁ ସେ ରିଲେସନ କହିଥିଲି, ଭଲ୍ୟୁମ୍ ଅଛି ମତଲବ ୱେଟ୍ ଅଛି, ଏଣ୍ଡ ୱେଟ୍ ମୁଁ ଜିରୋ କହୁଛି ମତଲବ ଭଲ୍ୟୁମ୍ ନାହିଁ, ଜିରୋ। ତ ଡ୍ରାଇ କଣ୍ଡିସନରେ ମୁଁ ଜିରୋ କହିପାରିବି। ଆଉ ତାହିଁରେ ମୁଁ ଡ୍ରାଇ କଣ୍ଡିସନରେ ସଏଲ ଆଣିଲି ଏଣ୍ଡ ତାହିଁରେ ମୁଁ ଯେତେ ଲିମିଟେଡ ଅନଲିମିଟେଡ ୱାଟର ବି ପକେଇବି ନା ତ ବି ଚଳିବ, ମୋ ଇଚ୍ଛା, ମୁଁ ଯେତେ ବି ୱାଟର ସେଥିରେ ଏଡ୍ କରିପାରିବି, ରାଇଟ୍? ତ ସେ କେସରେ କ'ଣ ଆସିବ? ଜିରୋ ଠୁ ଅଧିକା ଭ୍ୟାଲୁ ହିଁ ଆସିବ। ଯେତେ ତମେ ଆହିରେ ୱେଟ୍ ଅଫ୍ ୱାଟର ଏଡ୍ କରି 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 ଯାଉଥିବ, ସେତେ ଭ୍ୟାଲୁ ଅଧିକା ବଢି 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 ଯାଉଥିବ। ତ ଏକ ତ ଜିରୋ ହେଇପାରିବ, ନାଇଁ ତ ଜିରୋ ଠୁ ଏବୋଭ ହେଇପାରିବ। ନା କିଛି କନଫ୍ୟୁଜନ ନାଇଁ? ଠିକ ସେମିତି ଏଇଟାର ରେଞ୍ଜ କ'ଣ ହେଇପାରିବ? ଆର ରେଞ୍ଜ ସେମିତି ହେଇପାରିବ କି ଜିରୋ ନାଇଁ ତ ଜିରୋ ଠୁ ଏବୋଭ। ମୁଁ ସେମିତି କହିବି ଯଦି W dash with respect to total soil, ସବୁବେଳେ ମନେ ରଖ, W ଆସିଲା with respect to solid। ଯଦି ମୁଁ କହିବି W dash ତ with respect to total soil, ମତଲବ ପୁରା ସଏଲ ଯାଉଛି, ପୁରା ସଏଲ ମାନେ ସଲିଡ, ୱାଟର, ଏୟାର ସବୁ ଯାଉଛି, ଠିକ ଅଛି? ତ ମୁଁ ସେ କେସରେ କହିବି କି W dash ର କ'ଣ ହେଇପାରିବ ରେଞ୍ଜ? ତ ରେଞ୍ଜ ହେଇପାରିବ ୟା ତ ଜିରୋ ହେଇପାରିବ, ଠିକ ଅଛି? ଜିରୋ ହେଇପାରିବ, ନାଇଁ ତ ଜିରୋ ଠୁ ଅଧିକା ହେଇପାରିବ, କିନ୍ତୁ ଗୋଟେ ଲିମିଟ ପର୍ଯ୍ୟନ୍ତ। କେତିକି ଯାଇ? କେତିକି ଯାଇ? 100%। 100% ଠୁ ଏବୋଭ ଯିବନି, 100% ହେଇପାରିବ।